ଦର୍ଶକ, ଯେମିତି ସିରିଏଲର ନାଁ ଅଛି ଭାଗ୍ୟରେଖା, ଏଥିରେ ଅଛି ଆମ ହିରୋଙ୍କ ନାଁ ଭାଗ୍ୟ ଆଣ୍ଡ ମୁଁ ହେଉଛି ଆପଣମାନଙ୍କ ରେଖା। ରେଖା ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି 22 ତାରିଖରୁ ସୋମବାରରୁ ଶୁକ୍ରବାର ରାତି 9:30ରେ। ସୋ ପ୍ଲିଜ୍ ଭାଗ୍ୟରେଖା ଦେଖିବାକୁ କେହି ବି ଭୁଲିବେନି। ଆଣ୍ଡ ଆମେମାନେ ଯେତିକି ବି ପରିଶ୍ରମ କରୁଛୁ ତାର ଫଳ ମୁଁ ଆଶା କରୁଛି ଆପଣମାନେ ଆମକୁ ଆପଣମାନଙ୍କ ଭଲ ପାଇବା ଆକାରରେ ନିହାତି ଭାବେ ଦେବେ।
ତମ ହାତ ତଳକୁ କର, ତଳକୁ ତଳକୁ କର। ମ୍ୟାଡ଼ାମ୍, ସନ୍ଧ୍ୟା ହେଲେ 7ଟା, ସନ୍ଧ୍ୟା 7ଟା ହେଲେ ସବୁ ସ୍ତ୍ରୀ ଲୋକମାନେ ଟିଭି ଖୋଲିକି ବସିଥାନ୍ତି ସିରିଏଲ୍ ଦେଖିବା ପାଇଁ। ତ ଏଇ ସିରିଏଲ୍କୁ ସେମିତି ଭଲ ପାଇବା ମିଳିବ?
ଆଶା ଆମେ ସେଇଆ ହିଁ ରଖୁଛୁ, କାହିଁକିନା ମୋ ହିସାବରେ ଏ ସିରିଏଲର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଯେମିତିକି ମୁଁ ଏଇଠି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟରର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ହିରୋ ଯିଏ ଅଛନ୍ତି ସେ ଜଣେ ଅଲିଉଡ଼ ଆକ୍ଟର ଅଛନ୍ତି।
ତଳକୁ କରେ।
ତ ଦୁଇଟା ଅଲଗା ଅଲଗା ପ୍ରଫେସନ୍ ଯେତେବେଳେ ଏକାଠି ଆସୁଛନ୍ତି ନିଜ ଭାଗ୍ୟରେଖାକୁ ନେଇକି, ତ କେମିତି ତାଙ୍କ ଜର୍ଣ୍ଣି ରହୁଛି, କେମିତି ସମସ୍ତେ ସେମାନେ ଏକାଠି ହେଉଛନ୍ତି, ତାଙ୍କ ଭିତରେ ଷ୍ଟାର୍ଟିଂରୁ ଭଲ ପାଇବା ଆସିଯାଉଛି କି ଟିକେ ନୋକଝୋକ ଭରା କାହାଣୀ ରହୁଛି, ତ ଇଣ୍ଟରେଷ୍ଟିଂ ଅଛି କାହାଣୀ। ଆଣ୍ଡ ଆଶା କରୁଛି 7ଟା ପୂର୍ବରୁ ସବୁ କାମ ସାରିକି ରାତି 10ଟା ଯାଏଁ ନିହାତି ଭାବେ ବସିବେ।
ମ୍ୟାଡ଼ାମ୍,
ମ୍ୟାଡ଼ାମ, ଆଗରୁ ଯୋଉ ସିରିଏଲ ଆସୁଥିଲା ସେଥିରେ ପାରିବାରିକ କାହାଣୀ ରହୁଥିଲା, ବର୍ତ୍ତମାନ ଖାଲି ସେଇ ଲଭ ଡ୍ରାମା, ଆଉ କିଛି ନାହିଁ।
ନାଇଁ, ଏଥିରେ ବି ପାରିବାରିକ କାହାଣୀ ଅଛି। ଏମିତି ନୁହଁ କି ଖାଲି ଲଭ୍ ଆଣ୍ଡ ଡ୍ରାମା ହିଁ ଅଛି। ଏଥିରେ ଗୋଟେ ହିରୋର ସେପାରେଟ୍ ତାଙ୍କ ଫ୍ୟାମିଲି ସହିତ ଗୋଟେ ଡ୍ରାମା ଅଛି, ମୋର ମୋ ଫ୍ୟାମିଲି ସହିତ ଗୋଟେ ଡ୍ରାମା ଅଛି। ଅଲ୍ ମାନେ ଅବଭିୟସଲି ଗୋଟେ କାହାଣୀ ଅଛି ମାନେ ହିରୋ ହିରୋଇନ୍ ଥିବେ, ବଟ୍ ତାମାନେ ନୁହଁ ଯେ ଅଲଗା ସାଇଡ଼୍ର ଯେଉଁମାନେ ଅଛନ୍ତି, ଫ୍ୟାମିଲି ଅଛି, ଫ୍ୟାମିଲିକୁ ମାନେ କାଢ଼ିକି ଥିବେ, ଏମିତି ନୁହଁ। ସାଙ୍ଗରେ ଅଛନ୍ତି, ପାରିବାରିକ ଷ୍ଟୋରି ବି ଅଛି, ଲଭ୍ ଷ୍ଟୋରି ବି ଅଛି। ତ it's a mix story. ତ ଯେମିତି ଥାଏ ସିରିଏଲ୍ ନର୍ମାଲି ମେଗା ସିରିଏଲ୍, ତ ସେମିତି ହିଁ ଅଛି।
ମ୍ୟାଡ଼ାମ୍, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗୋଟେ ଚୁଲବୁଲି ନାୟିକା। ଆପଣ ଟିକେ ଗୋଟେ ଡାଇଲଗ୍ ଯଦି କହିବେ ଦର୍ଶକ ପାଇଁ ବହୁତ ଭଲ ହେବ,
ଆରେ ଡାଇଲଗ୍, ଆଚ୍ଛା।
ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ଏବେ ତ ରେଖା ଆଉ ଶିଖାର ଯାହା ବି ସିନ୍, ମାନେ ଶିଖା ଯିଏ ମୋ ଭଉଣୀ, ଆପଣମାନେ ପ୍ରୋମୋ ଦେଖିକି ଜାଣିପାରିଥିବେ, ତ ମୋ ବଡ଼ ଭଉଣୀ ଅଛନ୍ତି ଶିଖା। ତ ଆମ ଦୁଇ ଜଣଙ୍କ ଭିତରେ ଏବେ ବହୁତ ଇମୋସନାଲ୍ ସିନ୍ସ ହିଁ ଚାଲିଛି। ବାପାଙ୍କ ଦେହ ଖରାପ, ତା ଭିତରେ ସିନ୍ ଅଛି, ତ କ'ଣ
ଠିକ୍ ଅଛି, ଗୋଟେ ଡାଇଲଗ୍ ମ୍ୟାଡ଼ାମ୍ ପ୍ଲିଜ୍।
ଡାଇଲଗ୍?
ହାତ କାଟିଲାଣି ତ?
ଆଚ୍ଛା, ମୋ ପ୍ରୋମୋ ମୁଁ ଧରିଦେବି କି?
ନାଇଁ, ତମେ ଧରିଦେଲେ ଆଉ।
ପ୍ରୋମୋରେ ଯେଉଁ ଡାଇଲଗ୍ଟା ମୁଁ କହିଥିଲି, ଗୋଟେ ମୋର ଆଉ ଆମ ହିରୋଙ୍କର ଗୋଟେ ପ୍ରୋମୋ ଆସିଥିଲା, ସେଥିରେ ଗୋଟେ ଡାଇଲଗ୍ ଥିଲା, ଏଇଟା ମୁଁ କହିଦେଉଛି।
ଆଜ୍ଞା,
ଏଇଟା ହେଉଛି ମନ୍ଦିର, ତ ପ୍ରଥମେ ଏଇଠି ସନ୍ଧ୍ୟା ଆଳତି ହେବ, ତାପରେ ନାଚ ଗୀତ।
Ready.
Thank you.
Madam, ଭାଗ୍ୟରେଖା, ଆପଣ ନିଜେ କେତେ ଭାଗ୍ୟରେଖାକୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, କାହିଁକିନା ମଣିଷ ଖାଲି ହାର୍ଡ଼ୱାର୍କ କଲେ କି ଖାଲି ଯଦି ଆମେ ଗୋଟେ ଗୋଲ୍ ରଖିକି ତା ପଛରେ ଆମେ ଲାଗିବା, ଏମିତି ନୁହଁ କି ଆମକୁ ସକ୍ସେସ୍ ମିଳିଯାଏ। ଅବଭିୟସଲି ତା ଦେହରେ ଭଗବାନଙ୍କ ଆଶୀର୍ବାଦ ଥାଏ, ଆମ ଭାଗ୍ୟରେ ଯାହା ଥାଏ ଆମ ସାଙ୍ଗେ ସେଇଆ ହୁଏ। ବଟ୍ ଏଇଟାକୁ ବି ମୁଁ ମାନେ କି ଭାଗ୍ୟରେ ଅଛି ବୋଲି ଭାବିକି ତାକୁ ଛାଡ଼ିଦେଲେ ହେବନି, ତା ସହିତ ଆମ ହାର୍ଡ଼ୱାର୍କଟା ବି ମିଶିବା ଦରକାର, ତାହେଲେ ହିଁ ଆମ ଭାଗ୍ୟ ରେଖାରେ ଯାହା ଥାଏ ସେଟା ଆମକୁ ମିଳେ। ତ ଅବଭିୟସଲି ମୁଁ ବହୁତ ବିଲିଭ୍ କରେ ଭାଗ୍ୟ ରେଖା ମାନେ ଭାଗ୍ୟ ଉପରେ।
ଆଉ କିଏ ପଚାରିବ?
देखिए, लोग कहते हैं कि रेखाओं से भाग्य बदलता है, लेकिन कभी कभी भाग्य से रेखा भी बदलती है। तो आप लोग ज़रूर देखिए भाग्य रेखा दोनों, इसमें आपको समझ में आएगा। I hope ये कहानी आपको अच्छी लगेगी। अच्छी है, नो डाउट, कॉन्सेप्ट बहुत अच्छा है। आप लोग देखिए और अपनी राय ज़रूर दीजिए हमें।
भाग्यरेखा जो कहानी है आपने बनाया है, कितने दिन लगा आपको?
जी जी, अभी चल रहा है तो अब 22 तारीख से ऑन एयर है। आप लोग देखिए और अपनी राय दीजिए।
कितना एपिसोड आएगा?
5 एपिसोड्स हैं जी।
शूटिंग
शूटिंग कटक में हो रहा है हमारा जी।
लोगों को पसंद आएगा ये सीरियल?
जी, होप ये ज़रूर पसंद आना चाहिए। कुछ अलग यूनिक कॉन्सेप्ट है, लव स्टोरी है, फैमिली ड्रामा है, सब कुछ आपको देखने मिलेगा इसमें।
इस सीरियल में ओनली फैमिली या लवेबल या कौन सा?
मिक्स है, फैमिली ड्रामा भी है और लव ट्रैक भी है और एक अच्छा कॉन्सेप्ट भी है।
सोसाइटी को क्या मैसेज देगा ये सीरियल?
सोसाइटी को ये मैसेज देगा कि
कुछ नहीं, କିଛି ନାହିଁ ଆଉ मैसेज दबନି ଆଉ କ'ଣ?
अभी उस बारे में कुछ बोला नहीं जा सकता क्योंकि डेली सबका आपको भी पता है कि कैसे कैसे ट्रैक चेंज होते रहते हैं, तो वो फ्यूचर की बात अभी नहीं बता सकते।
ठीक है।
जैसे।
नमस्कार, जय जगन्नाथ। जैसे आप लोग जानते हैं, ज़ी सार्थक में हम लोग कोशिश करते हैं कि दर्शकों का मनोरंजन अलग-अलग प्रकार से करें, भले ही वो हमारे रियलिटी शो के माध्यम से, जो डांस उड़ीसा डांस अभी चल रहा है, बड़ा सक्सेसफुल हुआ है, वैसे ही हमारे मूवीज़ के माध्यम से करते हैं, वैसे हम सीरियल्स के माध्यम से भी हम करते हैं। तो हमारे ज़ी सार्थक संसार में नए नए जुड़े हैं भाग्य रेखा फैमिली। भाग्य रेखा एक ऐसा शो है जो कि एक लड़का और लड़की की कहानी है। जो लड़का जो है वो एक सुपरस्टार है, फिल्म एक्टर है, थोड़ा एरोगेंट है, तो स्मार्ट लड़का है, थोड़ा एरोगेंट है, थोड़ा शॉर्ट टेम्पर्ड है।
और जो लड़की है वो एक पुरोहित की बेटी है, बड़ी शांत स्वभाव की है, बहुत धार्मिक स्वभाव की है। और इन दोनों जब मिलते हैं तब कैसे इनका केमिस्ट्री बनता है, उसके ऊपर माध्यम से कहानी है। पर उसके ऊपर भी है, लड़के के फैमिली की भी स्टोरीज़ हैं, लड़की की फैमिली की भी स्टोरी है। अब लोग काफ़ी श्योर है क्या ये शो लोगों को ज़रूर पसंद आएगा। देखिएगा सोमवार से 22 अप्रैल शाम को 9:30 बजे, रात को 9:30 बजे से सोमवार से शुक्रवार ये शो ऑन होगा। देखिएगा ज़रूर और हमें फीडबैक दीजिएगा कैसा लगा। Thank you.
ହଁ, ନିଶ୍ଚୟ ଭାଗ୍ୟରେଖାର ପରିବାର ତା ଭାଗ୍ୟକୁ ନେଇ ସୌଭାଗ୍ୟର ଗତିପଥରେ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗ୍ବଳୟରେ ସେ ପହଞ୍ଚିବ। ଝିଲିର ସଫଳତା ପରେ ଝିଲିର ଜେଜେ ହିସାବରେ ଯେଉଁ ନାଁ ମୋତେ ଜି ସାର୍ଥକ ଦେଇଛନ୍ତି, ସେଇ ବିଶ୍ୱାସରେ ଆଜି ଭାଗ୍ୟରେଖାର ଜେଜେ ହିସାବରେ ମୋତେ ଏଠି ରଖିଛନ୍ତି। ବିରାଟ ପରିବାର ମୋର, ପୁଅ, ବୋହୂ, ନାତି, ମୋର ଝିଅ ଆଉ ନାତୁଣୀ, ଏସବୁ ନେଇ ମୋ ପରିବାର। ତାପରେ ସେ ଝିଅଟି ଭାଗ୍ୟ ଯିଏ ସେ ଆସିବ, ରେଖା ଯିଏ ସେ ମୋ ଭାଗ୍ୟର ଭବିଷ୍ୟତରେ ଆସି ପହଞ୍ଚିଯିବ। ଦୁଇ ଜଣ ମିଶି ହେବେ ଭାଗ୍ୟରେଖା। ନିଶ୍ଚିତ ଭାବରେ ଆମେ ଝିଲି ଭଳିଆ ସଫଳତା ଦେବୁ। ଆଉ ଜି ସାର୍ଥକରେ ମୋର ଗୋଟେ ଆନ୍ତରିକ ଆବେଗ ଏଇଥିପାଇଁ ରହିଛି, ପୁଣ୍ଟୁ ନନାଙ୍କ ପେଟଯାତ୍ରା ସେଇଠୁ ଆରମ୍ଭ ହୋଇଥିଲା। ସେ ତ ସେଇଥିପାଇଁ ଆପଣମାନେ ସମସ୍ତେ ମୋତେ ନନା ନନା ବୋଲି ଆଜି ପର୍ଯ୍ୟନ୍ତ ଡାକୁଛନ୍ତି। ଏବଂ ନନା ପରେ ପରେ ତାର ଗୋଟେ ଅସମ୍ଭବ ସଫଳତା ପରେ ଜି ସାର୍ଥକ ମୋତେ ଦେଲେ ଝିଲି। ଝିଲିରେ ସମସ୍ତେ ମୋତେ ଜେଜେ ହିସାବରେ ଯେଉଁଠି ବାହାରିଲେ, ଜେଜେ କେମିତି ଅଛନ୍ତି, ଆଗରୁ ନନା ଡାକୁଥିଲେ। ନନାରୁ ଝିଲି ଟିକେ କଲା ପରେ ଟିକେ ସମ୍ମାନ ଟିକେ ଅଧିକା ମିଳିଲା। ଏଇଥିପାଇଁ ମୁଁ ଯେତେବେଳେ ଘରୁ ବାହାରିଲି ବା ବଜାରରେ କେତେବେଳେ ମାର୍କେଟ ପ୍ଲେସ୍ରେ ବୁଲୁଥାଏ, ମୁଁ ସବୁବେଳେ ରାସ୍ତାରେ ବୁଲେ। କାହିଁକିନା ମୁଁ ସେଥିପାଇଁ କହେ ମୁଁ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରିଟ୍, ସିଧା କଥାବାର୍ତ୍ତା କରିବି, ରାସ୍ତାରେ ବୁଲିବି। ରାସ୍ତାରେ ବୁଲିଲା ବେଳେ ଏ ଚାଙ୍କେଡ଼େ ଚାଙ୍କେଡ଼େ ପିଲାମାନେ ପୁଡ଼ୁଆ, ଟିକେ ଖରାପ ଲାଗେ ଶୁଣିବାକୁ, ତଥାପି ଏନ୍ଜୟ କରେ। କିନ୍ତୁ ଜେଜେ ପରେ ଆଉ ସେଇ ଡାକଟା ନାହିଁ, ସେ ଡାକଟା ପରିବର୍ତ୍ତନ ହେଇଛି। ଜେଜେ, ଜେଜେବାବୁ ନମସ୍କାର, ତ ନମସ୍କାରଟେ ମିଳିଲା। ଯାହା ବି ହେଉ, ଏସବୁ ଜି ସାର୍ଥକର ସଫଳତା, ଖୁସି ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ସୁନ୍ଦର ଭାବରେ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ଆସୁଛୁ ଭାଗ୍ୟରେଖା ମାଧ୍ୟମରେ। ନିଶ୍ଚିତ ଭାବରେ ଭାଗ୍ୟରେଖା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ, ଏହା ମୋର ଦୃଢ଼ ବିଶ୍ୱାସ।